ଫ୍ରେଣ୍ଡସ୍, ନମସ୍କାର। ନବୋଦୟ ବିଦ୍ୟାଳୟର ଯେଉଁମାନେ ଆପ୍ଲିକେସନ କରିଥିଲେ, ସେମାନେ କେମିତି ଡାଉନଲୋଡ କରିବେ ଆଡମିଟ୍ କାର୍ଡ, ସେ ବିଷୟରେ ଆମେ ଆପଣଙ୍କୁ ସୂଚନା ଦେବୁ। ଫ୍ରେଣ୍ଡସ୍, ଆପଣ ଘରେ ବସି ନିଶ୍ଚିତ ଭାବରେ ଆପଣ ଡାଉନଲୋଡ କରିପାରିବେ। କେମିତି କରିପାରିବେ, ତାହାର ଫୁଲ ପ୍ରୋସେସ ଆମେ ବତେଇବୁ। ଆପଣ ଘରେ ବସି ନିଶ୍ଚିତ ଭାବରେ କରିପାରିବେ। ମୋବାଇଲରେ କରନ୍ତୁ କିମ୍ବା ଲ୍ୟାପଟପରେ କରନ୍ତୁ କିମ୍ବା କମ୍ପ୍ୟୁଟରରେ କରନ୍ତୁ, କୌଣସି ସାଇବର କ୍ୟାଫେକୁ ଯାଇକି ମଧ୍ୟ ଆପଣ କରିପାରନ୍ତି। ଦେଖନ୍ତୁ, ଆପଣ କୌଣସି ମୋ ସେବା କେନ୍ଦ୍ରକୁ ଯିବା ପଡିବନି, କୌଣସି କମ୍ପ୍ୟୁଟର ଦୋକାନକୁ ଯିବା ପଡିବ ନାହିଁ, ଆପଣଙ୍କୁ କୌଣସି ଜନସେବା କେନ୍ଦ୍ରକୁ ମଧ୍ୟ ଯିବା ପଡିବ। ଆପଣ ଘରେ ବସି ଡାଉନଲୋଡ କରିପାରିବେ। ଦେଖନ୍ତୁ, କେମିତି ଡାଉନଲୋଡ କରିବେ, ତାହାର A to Z ଆପଣଙ୍କୁ ବତେଇବ। ଦେଖନ୍ତୁ, ଆପଣ ଯୋଉମାନେ ଆପ୍ଲିକେସନ କରିସାରିଛନ୍ତି, ସେମାନଙ୍କ ପାଖରେ ଆପ୍ଲିକେସନ ନମ୍ବର ଥିବ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ। ଆପଣଙ୍କର ହେଲ୍ପଫୁଲ ପାଇଁ ଆମେ ହିଁ ଭିଡିଓ ବନେଇଥାଉ। ଆପଣ ସର୍ବ ଶେଷରେ ବେଲ୍ ଆଇକନକୁ ଦବାଇବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ କରିସାରିଲା ବେଲ୍ ଆଇକନକୁ ଦବାଇଲେ ଆପଣଙ୍କ ନୂଆ ନୂଆ ଯୋଉ ଭିଡିଓ ଆସିବ, ଆପଣ ତୁରନ୍ତ ନୋଟିଫିକେସନ ପାଇଯିବେ, ଆପଣ ତୁରନ୍ତ ଦେଖିପାରିବେ। କେମିତି ଆପଣମାନେ କେମିତି ନିଜେ କରିବେ, ସେ ବିଷୟରେ ଇନଫର୍ମେସନ ଦେଇଥାଉ। ଏବେ ଆମେ ଯିବା ସ୍କ୍ରିନ୍ ଉପରକୁ। ଏଠାରେ ସର୍ଚ୍ଚ କରିବା ନବୋଦୟ। ନବୋଦୟ ଲେଖି ଯେତେବେଳେ ସର୍ଚ୍ଚ କଲି, ଏଠି ଦେଖନ୍ତୁ, ଏଇଭଳି ଇଣ୍ଟରଫେସ ଆସିବ। ପ୍ରଥମ ଇଣ୍ଟରଫେସକୁ ଆପଣ କ୍ଲିକ୍ କରିବେ। ନବୋଦୟ ବିଦ୍ୟାଳୟ ସମିତି ବା ww.navodaya.gov.in ଉପରେ ମଧ୍ୟ କ୍ଲିକ୍ କରନ୍ତି। କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସଟି ପଳେଇ ଆସିବ। ଦେଖନ୍ତୁ, "Click here download admit card class IV"। ଦେଖନ୍ତୁ, ଏଠି ଦେଇଛି 2025। ତାହେଲେ 2025 ପାଇଁ ଆଡମିଟ୍ କାର୍ଡଟି ଡାଉନଲୋଡ କରିବେ କେମିତି ନା ଆପଣଙ୍କର ଷଷ୍ଠ ଶ୍ରେଣୀ ଯୋଉମାନେ ପରୀକ୍ଷା ଦେବେ, ସେମାନେ ଡାଉନଲୋଡ କରିବେ। ଆଚ୍ଛା, ଏଠାରେ ଆପଣ କଣ କରିବେ ନା ଏଠାରେ କ୍ଲିକ୍ କରିବେ। ଯେତେବେଳେ ଏଠାରେ ଆପଣ କ୍ଲିକ୍ କଲେ, ଦେଖନ୍ତୁ, ଏଇଭଳି ଇଣ୍ଟରଫେସଟି ପଳେଇ ଆସିବ। ଆସିଲା ପରେ ଆପଣ ଦେଖନ୍ତୁ, ଟିକେ ତଳକୁ ଆସିବେ। ଦେଖନ୍ତୁ, ଏଠି "Click here download admit card class VI"। ଯେଉଁ ଯେଉଁ ଆପଣଙ୍କର ଆଡମିଟ୍ କାର୍ଡ ଡାଉନଲୋଡ ଆସିବ, ତାର ଉପରେ ଆପଣଙ୍କ ନୋଟିଫିକେସନଟି ଆସିବ। ଏଠାରେ ଆପଣ କଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ registration number, date of birth, ଏଠାରେ ଆପଣ କ୍ୟାପଚର କୋଡଟି ଭରିଦେବେ। ଭରି ସାରିଲା ପରେ ତଳେ ସାଇନ୍ ଇନ୍ କରିଦେବେ। କଲେ ଆପଣଙ୍କୁ ଡାଉନଲୋଡଟି ଅପସନ ଆସିଯିବ। ଦେଖନ୍ତୁ, ମୁଁ କରିକି ଦେଖାଉଛି ଆପଣଙ୍କୁ। ଏ କ୍ୟାପଚର କୋଡକୁ ଆପଣ ମିଶେଇବେ। ଦେଖନ୍ତୁ, 23 ପ୍ଲସ୍ 28 କୁ ମିଶେଇକି ଯେତିକି ହବ ଏଠାରେ ଲେଖିବେ। ଲେଖିଲା ପରେ ସବମିଟ କରିବେ। ଦେଖନ୍ତୁ, ଏଇଭଳି ଅପସନଟି ପଳେଇ ଆସିବ, "କ୍ଲିକ୍ here admit card". ଏହାରି ଉପରେ ଆପଣ କ୍ଲିକ୍ କରିଦେଲେ କଣ ହେଇଯିବ ନା ଆପଣଙ୍କର ଡାଉନଲୋଡଟି ହେଇଯିବ। ଦେଖନ୍ତୁ, ମୁଁ କରିକି ଦେଖାଉଛି। ଦେଖନ୍ତୁ, ଡାଉନଲୋଡଟି ହେଇଗଲା। ଏ ଡାଉନଲୋଡଟି ହେଇଗଲା ଆଡମିଟ୍ କାର୍ଡ। ଦେଖନ୍ତୁ, ଡାଉନଲୋଡ ହେଇଗଲା। ଡାଉନଲୋଡ ହେଲା ପରେ ଉପରେ ଆପଣ କ୍ଲିକ୍ କରିକି ଦେଖିପାରନ୍ତି। ଦେଖନ୍ତୁ, ଏଇଭଳି ଇଣ୍ଟରଫେସ ପଳେଇ ଆସିବ ଆପଣଙ୍କର। ଏଠାରେ ଯାହା ଲେଖା ଥିବ ଲେଖିଥିବେ। ଏଠାରେ ତାଙ୍କର ଫଟୋ ଥିବ। ଏଠାରେ ତାଙ୍କର ସବୁ ଇନଫର୍ମେସନ, କେବେ ପରୀକ୍ଷା ଦେବେ, ଏଠାରେ ତାଙ୍କର ଲେଖା ରହିଥିବ। ଦେଖନ୍ତୁ, ଏଠାରେ ଲେଖା ଅଛି ଆପଣଙ୍କର କେବେ ପରୀକ୍ଷା ଦେବେ, ପୁରା ଇନଫର୍ମେସନ ଟି ଦିଆ ରହିଛି। ଏଇଭଳି ଆପଣ କଣ କରିପାରିବେ ନା ଆଡମିଟ୍ କାର୍ଡଟି ଡାଉନଲୋଡ କରିପାରିବେ। ଆଉ କିଛି ଆପଣଙ୍କୁ କରିବାକୁ ପଡିବନି। ଯଦି ଆପଣ କିଛି କରିପାରୁନାହାନ୍ତି, ମୁଁ ଡିସ୍କ୍ରିପସନରେ ଏହାର ଲିଙ୍କ ଦେଇଦେବି। ଆପଣ ଡାଇରେକ୍ଟଲି ଆପଣ ଲିଙ୍କରେ କ୍ଲିକ୍ କରିକି ଆପଣ registration number, date of birth ଆଉ କ୍ୟାପଚର କୋଡକୁ ଭରିଦେବେ। ଭରିଦେଲା ପରେ ଆପଣଙ୍କର ଡାଉନଲୋଡଟି ହେଇଯିବ। ଆଉ କିଛି ଜାଣିବାର ଥିଲେ ଫ୍ରେଣ୍ଡସ୍, କମେଣ୍ଟ କରିବେ। ଆମେ ଆପଣଙ୍କୁ ସେଇଭଳି ଭିଡିଓ ନେବା ପାଇଁ ବା ଆଣିବା ପାଇଁ ଆପଣଙ୍କୁ ଚେଷ୍ଟା କରିବୁ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ। Thank you. Jay Hind.